ରଥ ଉପରେ ମହାପ୍ରଭୁଙ୍କୁ ଲାଗି ହେବ ଅଧର ପଣା। ନୀଳାଦ୍ରି ବିଜେ ପୂର୍ବରୁ ପଣା ପିଇ ମେଣ୍ଟାଇବେ କ୍ଳାନ୍ତି। ଦିବ୍ୟ ପଣା ପାଇଁ ଆତ୍ମା ତୃପ୍ତ କରିବେ ଶରୀରୀ ଏବଂ ଅଶରୀରୀ। ଆଉ କିଛି ସମୟ ପରେ ଆରମ୍ଭ ହେବ ନିଆରା ନୀତି। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଗହଳି। କାଳିଆ ସାଆନ୍ତଙ୍କର ଦର୍ଶନ ପାଇଁ ଏବେ ବି ଛୁଟିଛି ଭକ୍ତଙ୍କର ସୁଅ। ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଅସମ୍ଭାଳ ଭିଡ଼। ପାରି ହେବା ପାଇଁ ଲାଗୁଛି ଘଣ୍ଟା ଘଣ୍ଟାର ସମୟ। ନୟାନ୍ତ ଯାତ୍ରୀ ନାକେଦମ ହେଲାଣି ପୋଲିସ। ଅବପାତର ରୂପ ନେଲା ଲଘୁଚାପ। ଗଭୀର ଅବପାତର ରୂପ ନେଇ ଆସନ୍ତାକାଲି ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ କରିବ ଅତିକ୍ରମ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 6 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ସକାଳ ଯାଏଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ କଲବଲ କରୁଛି ଜଳବନ୍ଦୀ ସ୍ଥିତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। କହିଲେ, କ୍ୟାଚ୍ ଦି ରେନ୍ ଅଭିଯାନରେ ଭୁବନେଶ୍ୱରବାସୀଙ୍କର ପଦକ୍ଷେପ ଉଲ୍ଲେଖନୀୟ। 4 ଜୁଲାଇରୁ ଆରମ୍ଭ ହୋଇଛି ବର୍ଷା ଜଳ ସଂରକ୍ଷଣ ପ୍ରୟାସ। ସହରାଞ୍ଚଳରେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ କହିଲେ ନଗର ଉନ୍ନୟନ ମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଓଡ଼ିଶାରେ କମ୍ପନ। ବହି ତ୍ରୁଟି ପ୍ରସଙ୍ଗ ଉଠାଇ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିରୋଧୀ। 7 ଦିନର ଅଲ୍ଟିମେଟମ୍ ଦେଲା କଂଗ୍ରେସ। ପୂର୍ବ ସରକାର ସମୟର କଥା ଉଠାଇ ସମାଲୋଚନା କଲା ଶାସକ ଦଳ। ଉତ୍ତର ଏବଂ ଉପକୂଳ ଓଡ଼ିଶା ପରେ ବିଜେପି ଫୋକସରେ ପଶ୍ଚିମ ଓଡ଼ିଶା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର ବଡ଼ କସରତ। ବଲାଙ୍ଗୀର କଣ୍ଟାବାଞ୍ଜିରେ ପଦ୍ମ ଧରିଲେ 3 ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ। ଗତକାଲି ଦଳରେ ସାମିଲ ହୋଇଥିଲେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ 7 ଜିଲ୍ଲା ପରିଷଦ। ନୂଆପଡ଼ାରେ ମଧ୍ୟ ମିଶ୍ରଣ ପର୍ବ। ରାଜଧାନୀ ଭୁବନେଶ୍ୱରରେ ପୁଣି ହିଟ୍ ଆଣ୍ଡ ରନ୍ ଆତଙ୍କ। ବରମୁଣ୍ଡାରେ ମୁଣ୍ଡବିହୀନ ମୃତଦେହ ଠାବ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ତଦନ୍ତ ପରେ ହିଟ୍ ଆଣ୍ଡ ରନ୍ ସ୍ପଷ୍ଟ କଲା ପୋଲିସ। ରାସ୍ତା ପାରି ହେବା ସମୟରେ ମାଛ ବେପାରୀଙ୍କର ମୃତଦେହକୁ ଘୋଷାଡ଼ି ନେଇଥିଲା କିଲର କାର। ମୁଣ୍ଡ ଉପରେ ଗାଡ଼ି ଚଢ଼େଇ ଚମ୍ପଟ ମାରିଲା ଚାଳକ। ଆନ୍ଧ୍ରରେ 4 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଦକ୍ଷିଣ ଓଡ଼ିଶାରେ ଛନକା। ଗଞ୍ଜାମରୁ ଆକ୍ରାନ୍ତ ଚିହ୍ନଟକୁ ନେଇ ରାୟଗଡ଼ାରେ ବଢ଼ିଲା ଚିନ୍ତା। ପରୀକ୍ଷା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜ୍ୱର ଏବଂ ଥଣ୍ଡା ରୋଗୀଙ୍କର ଧାଡ଼ି। ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନର ପରାମର୍ଶ।